ନୂଆପଡ଼ା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲୁନ୍ ଯିମା ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଗାୟତ୍ରୀ ନଗରକେ, ଯେନ୍ଠାରେ କି ଜିଲ୍ଲା ସ୍ତରୀୟ ପାଲା ସମ୍ମିଳନୀ ହେଉଛି। ଆପଣମାନେ ଭାବୁଥିବେ, ଆଇଜ ନି କାଇଲନି ଜିଲ୍ଲା ସ୍ତରୀୟ ପାଲା ସମ୍ମିଳନୀ ଗୋଟେ କେନ୍ତା ହେଲା? ତ ବନ୍ଧୁ, ଆଧୁନିକ ସଭ୍ୟତାର ଇ ଦିନ ଦୁନିଆରେ ଆମର ଲୋକମାନେ ଭିନ୍ନ ଭିନ୍ନ ରକମର ନାଚ ଗୀତକେ ଦେଖିଲା ପରେ ପାଲା ଭଳିଆ ଗୋଟେ ପୌରାଣିକ କଥା ବୋଲିକେ ଲୋକମାନେ ଭୁଲି ଯାଉଛନ୍। ପାଲା ଦଳମାନେ ଭିନ୍ନ ଭିନ୍ନ ମଞ୍ଚକେ ଯାଇକରି ପୌରାଣିକ ଚର୍ଚ୍ଚା କରସନ୍। ରାମାୟଣ, ମହାଭାରତ, ଭାଗବତ ଗୀତା ଭଳି କଥାବସ୍ତୁକେ ନାଟକୀୟ ମାଧ୍ୟମରେ ମଞ୍ଚ ଜରିଆରେ ପାଲାରେ ପାଲା ଗାୟକମାନେ ଉପସ୍ଥାପନ କରସନ୍। ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ଆର୍ ସନାତନ ଧର୍ମ ଉପରେ କିଛି ଧାରଣା ପାଇସନ୍। ହେଲେ ଇ ମହାନ କାର୍ଯ୍ୟକ୍ରମ ଦିନୁ ଦିନକେ ଆମର ଅଞ୍ଚଳରୁ ଉଭେଇ ଯାଉଛି। ଭିନ୍ନ ଭିନ୍ନ ରକମର ନାଚ ଗୀତରେ ଆଜିର ଯୁବପିଢ଼ି ନିଜକେ ହଜେଇ ଦଉଛନ୍, ପଥଭ୍ରଷ୍ଟ ହେଇଯାଉଛନ୍। କାଏଁ କରିକି ପୁରାଣ ଶାସ୍ତ୍ର ଉପରେ ଯାର ଯଦି କିଛି ଧାରଣା ନେଇ ନା ଯେ ତାର ଐତିହ୍ୟ, ତାର ସଂସ୍କୃତି, ତା ପରମ୍ପରାକେ ବି ଦିନୁ ଦିନ ଭୁଲି ଯିବାର ସମ୍ଭାବନା ରହିଛି। ତ ଏଇ ପାଲା ପରମ୍ପରାକେ କେନ୍ତା ଆମର ଅଞ୍ଚଳରୁ ବଞ୍ଚେଇ ହେବା, ଏଥିର୍ ଲାଗି ଜିଲ୍ଲା ପାଲା ପରିଷଦ ଜିଲ୍ଲା ସ୍ତରୀୟ ପାଲା ସମ୍ମିଳନୀ ଆୟୋଜନ କରିଛି। ଏ କାର୍ଯ୍ୟକ୍ରମ ଚଳିତ ମାସର 15 ଆଉ 16 ତାରିଖ 2 ଦିନ 2 ରାତ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ ଖରିଆ ସ୍ଥିତ ଗାୟତ୍ରୀ ନଗରରେ। ତ ବନ୍ଧୁ, ଏଇ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧାମାନେ ହେଉଛନ୍ ଜିଲ୍ଲା ପାଲା ପରିଷଦର ସଭାପତି ଅମୂଲ୍ୟ କୁମାର ମୁଣ୍ଡ, ଗାୟକ ପଶ୍ଚିମ କେଶରୀ ଅର୍ଜୁନ ଛତ୍ରିଆ, ଗାୟକ କୁଣାଲ ଚରଣ ବେହେରା, ଗାୟକ ଡୋଲାମଣି ଦଣ୍ଡସେନା, ଗାୟକ ଜୟଦେବ ବେହେରା ଏବଂ ତାଙ୍କର ସାଥୀମାନଙ୍କର ଦୃଢ଼ ନେତୃତ୍ୱ ବଳରେ ଗାୟତ୍ରୀ ନଗର ଖଡ଼ିଆଳ ଠାରେ ପାଲା ସମ୍ମିଳନୀ 2 ଦିନ ଧରିକି ଅନୁଷ୍ଠିତ ହୋଇଯାଇଛି। ତ ବନ୍ଧୁ, ଆପଣମାନଙ୍କୁ ସୂଚିତ କରବାର ଲାଗି ଚାହୁଁଛେ, ପହିଲା ଦିନରେ ଏଇ ପାଲା ସମ୍ମିଳନୀକେ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି ଖଡ଼ିଆଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ। ଆଉ ଅନ୍ତିମ ଦିନରେ ଅର୍ଥାତ୍ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ଏହି ମହାନ କାର୍ଯ୍ୟକ୍ରମରେ ଜିଲ୍ଲାର 30 ଗୋଟି ପାଲା ଦଳ ତାଙ୍କର ପାଲା ପରିବେଷଣ କରି ତମାମ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିପାରିଛନ୍। ବନ୍ଧୁ, ସେ ଭଳିଆ ସୁଦୂର ସମ୍ବଲପୁରର ଗାୟକ ରାଧେଶ୍ୟାମ ପଣ୍ଡାଙ୍କୁ ଆଜି ଏହି ଉଦଯାପନୀ ଦିବସରେ ଗାୟକ ପଶ୍ଚିମ ସମ୍ରାଟ ଉପାଧି ପ୍ରଦାନ କରାଯାଇଛି। ତ ବନ୍ଧୁ, ଚାଲୁନ୍ ଯିମା, ପାଲାକୁ ଦେଖମା ଆଉ ଆମେ ବି ନିଜକୁ ଧନ୍ୟ ମନେ କର୍ମା। ଆର୍ ଏଇ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଯଦି ଭଲ ଲାଗଲା, ମନକୁ ଛୁଇଁଲା, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
ଅବିରତେ।
ସେ ମଧୁପାନେ ଭୃଙ୍ଗ ସାଜ ହେ ମନ।
ସେ ମଧୁପାନେ ଭୃଙ୍ଗ ସାଜ। ଅବିରତେ ହରି ହରି।
ଅବିରତେ।
ଆଉ ଜଣେ ଅନନ୍ୟ ପ୍ରତିଭା ଶ୍ରୀଯୁକ୍ତ ରାଧାମୋହନ ଦଣ୍ଡସେନା, ପାଲା ଗାୟକ।
ସହଭାଗିତାର ହାତ ବଢ଼େଇବା ପାଇଁ ଯେଉଁମାନେ ଆମ ପାଲା କଳାକାରମାନଙ୍କ ସହିତ ସମବେତ ହେଇଛନ୍ତି, ମୁଁ ଏକାଧାରରେ ପ୍ରିଣ୍ଟ ମିଡିଆ, ଏଇ ଅଞ୍ଚଳର ପାଲାକୁ ଭଲ ପାଉଥିବା ସମସ୍ତ ପାଲାପ୍ରେମୀ ଦର୍ଶକ ମଣ୍ଡଳୀ, ମା ମାଉସୀ, ଛୋଟ ଛୋଟ କୁନାକୁନି ଶ୍ରଦ୍ଧେୟ ଭାଇ ଭଉଣୀ, ଜଣେ ମାଟି ପରିଚୟ। ସର୍ବୋପରି ଆପଣ ହେଉଛନ୍ତି
ବିସି ଶ୍ରୀ ପାଳିଆ ଦମାପଲା।
ପାଲା ମହୋତ୍ସବ, ପାଲା ସମ୍ମିଳନୀ ଦେଶରୁ ଅନେକ
ଏହି ପାଲା ସମ୍ମିଳନୀ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ଆଜି 15 ତାରିଖ ଓ ଆସନ୍ତାକାଲି 16 ତାରିଖ, 2 ଦିନ ଧରି ଆମର ଏଇଠି ପାଲା ସମ୍ମିଳନୀ ହେବ। କାର୍ଯ୍ୟକ୍ରମରେ ଆମ ଜିଲ୍ଲାର ପ୍ରାୟ 30 ଦଳ ଏଥିରେ ଭାଗ ନେବେ। ଆଜି ବହୁତ ପାଲା ପ୍ରେମୀ, ସାହିତ୍ୟିକ, ସୁସାହିତ୍ୟିକ, ସମସ୍ତ ପାଲା କଳାକାର ଏଠି ସମସ୍ତେ ଯୋଗ ଦେଇଛନ୍ତି।
ଆଉ ବହୁତ ସୁନ୍ଦର, ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଲା, ଯାହାଦ୍ୱାରା କି ଆମର ପରିବେଶ ବି ଯେତେ ବି କୀଟ ପତଙ୍ଗ ସମସ୍ତେ ପବିତ୍ର ହେଇଯିବ ବୋଲିକରି ମୋର ଧାରଣା ଅଛେ। ଆଉ ମୋତେ ଆସିକି ଏଠାନେ ବହୁତ ଖୁସି ଲାଗଲା। ସବୁ ବହୁତ ବହୁତ ଗୁଡ଼ାକ ଆମର ମାତୃଶକ୍ତି ବି ଆସିଛନ୍, ବହୁତ ଜନସାଧାରଣ ଆସିଛନ୍ ପାଲାକେ ସମସ୍ତେ ଦେଖବାର୍ ଲାଗି, ଉପଭୋଗ କରବାର୍ ଲାଗି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ସମସ୍ତେ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାକେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ସବୁବେଳେ ଏନ୍ତା ପାଲା କାର୍ଯ୍ୟକ୍ରମ ସବୁ ଗାଁରେ ହଉ ବୋଲିକରି ମୋର ଆଶା ଅଛେ। ମୁଇଁ ଅନୁରୋଧ ବି କରିବି ଆମ କଳାକାରମାନଙ୍କୁ ଯେ ସେମାନେ ସବୁ ଗାଁରେ ବି ଏନ୍ତା ପାଲାର କାର୍ଯ୍ୟକ୍ରମ କରୁନ୍, ଯାହାଦ୍ୱାରା ସମସ୍ତେ ଦେଖିପାରବେ, ଆନନ୍ଦ ନେଇପାରବେ, ଏନ୍ଜୟ କରିପାରବେ।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ।
କଣ ଅନେକ ଜନ୍ମର ତପ ବଳରେ ଆମ ମଣିଷ ଭାବରେ ଜନ୍ମ ହେଇଛି।
ଶ୍ରୀକ୍ଷେତ୍ରେ ସୁମନା ମନ ଯିବାରେ। କୂଳ ଶୂନ୍ୟରେ ଭେଟିବା, କୂଳ ଶୂନ୍ୟରେ ଭେଟିବା, ସେ ଆଦି ମୂଳ ମନ ଯିବା। ଆରେ ଧରୁଅଛି ଏ ମକରନ୍ଦ, ତୁ ନ ଜାଣି ହେଉଛୁ ଅନ୍ଧ। ଏ ଧରୁଅଛି ଏ ମକରନ୍ଦ, ତୁ ନ ଜାଣି ହେଉଛୁ ଅନ୍ଧ।
ବହୁତ ଆନନ୍ଦର କଥା।
ଦର୍ଶକ ମହଲରୁ ଗୋଟେ ଦୁଃଖର ଖବର ଆସୁଛି ଯେ ପ୍ରତ୍ୟେକ ପାଲାକାର ବନ୍ଧୁ ଯେଉଁମାନେ ପାଲା କରିବାକୁ ଆସିଛନ୍ତି ମଞ୍ଚକୁ, ଆଉ ଆଲାପ ଭିତରେ ସମୟ ନଷ୍ଟ ନ କରିକିରି
ଆମ ନୂଆପଡ଼ା ଜିଲ୍ଲାରେ ଅନେକ ସମ୍ମିଳନୀ ହେଇଛି। ନୂଆପଡ଼ା ଜିଲ୍ଲା ମାନ୍ୟତା ପାଇବା ଦିନଠୁ ତ ଏଇଟା ତ ପାଲାକାରମାନଙ୍କ ପାଇଁ ଗୌରବର କଥା। ଆଉ ତା ସହିତ ମାନେ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ମାନେ ଆମ ଅଞ୍ଚଳରେ, ପୂର୍ବ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଥିବେ, ପାଲା ଗୋଟେ ହେଉଛି ବିଦଗ୍ଧ କଳା, ଲୋକକଳା। ଆଉ ପାଲାଟାକୁ ସେମାନେ 20 କିଲୋମିଟର, 30 କିଲୋମିଟର ଦୂରକୁ ନିଜ ଛୁଆମାନଙ୍କୁ, ନିଜର ପରିବାରକୁ ନେଇକି ଯାଆନ୍ତି। ଯେହେତୁ ପାଲା ଗୋଟେ ଏମିତିକା ଜିନିଷ, ତ ବାପ ପୁଅ ଦେଖିପାରିବେ, ପୁଅ ଝିଅ ଦେଖିପାରିବେ, କିନ୍ତୁ ଦଣ୍ଡ ନୃତ୍ୟ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ବର୍ତ୍ତମାନ ଆମ ଏ ଅଞ୍ଚଳ
ଲୋକକଳାର ଚିରନ୍ତନ ସତ୍ୟ ହେଉଛି ପାଲା ପରିବେଷଣ। ସାଂସ୍କୃତିକ ଜାଗରଣ ଯଦି କେଉଁଠି ହୁଏ, ତାହା ହେଉଛି ପାଲା ମାଧ୍ୟମରେ। ପାଲା ବହନ କରେ ଆମ ସାମାଜିକ ସ୍ଥିତି, ଆମ ସାମାଜିକ ସଂସ୍କୃତି, ସାମ୍ପ୍ରତିକ ପରିସ୍ଥିତି, ପରିବେଶ ଏବଂ ଯେଉଁ ଐତିହ୍ୟ ଆମର ଅଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର, ତାର ଧାରକ ଆଉ ବାହକ ହେଉଛନ୍ତି ପାଲା ଗାୟକମାନେ। ତେଣୁ ପାଲା ଗାୟକଙ୍କର ଉନ୍ନତି ଆମର ଉନ୍ନତି, ପାଲା ଗାୟକଙ୍କର ଦୃଢ଼ ସ୍ଥିତି ଆମର ଦୃଢ଼ ସ୍ଥିତି। ସେମାନଙ୍କର ଯେତେ ସୁବିଧା ହେଇପାରିବ, ସେମାନଙ୍କୁ ଯେତେ ସୁଯୋଗ ପ୍ରାପ୍ତ ହେବ, ତାହା ଜିଲ୍ଲା ପ୍ରଶାସନ ପାଇଁ ଏକ ସୌଭାଗ୍ୟ ହେବ। ତେଣୁ
ସର୍ବକାଲେ କଲ୍ୟାଣ କରୁଥିବା ଏକବାର ହରି ହରି ବୋଲ।
ଶାନ୍ତି ପରମେଶ୍ୱର। ॐ असतो मा सद्गमय। ॐ शान्ति शान्ति शान्तिः। आचमनीयं पुनराचमनीयं स्वेदके नमो आरती।
ସନ୍ଧ୍ୟା। ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ମୋ
କଳା, ପାଲାର କଳାକାରମାନେ ଏବଂ ପାଲା, ଯାର ଦ୍ୱାରା କି ଆମେ ଜାଣିପାରୁଛୁ ଆମର ପୁରାଣ ସବୁ ଶକ୍ତି, ସବୁ କଳା ପ୍ରେମୀ ସମସ୍ତ।
ବର୍ତ୍ତମାନ ଆଜିର ଆମର